କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମର ଆଦର୍ଶ ଛାତ୍ରବତ୍ସଳ ବହୁ ଅନୁଷ୍ଠାନର ନିର୍ମାତା, ନ୍ୟାୟବାନ ଶିକ୍ଷକ ତଥା ତଳକୁସୁମା ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ସଭ୍ୟ ହିନ୍ଦୀ ଶିକ୍ଷକ ସ୍ୱର୍ଗତ ପଞ୍ଚାନନ ପ୍ରଧାନଙ୍କ ଚଳିତ ମାସ 8 ତାରିଖରେ ଦେହାନ୍ତ ଘଟିଥିଲା। ସ୍ୱର୍ଗତ ଶିକ୍ଷକଙ୍କ ଦେହାନ୍ତରେ ଆଜି ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଆୟୁର୍ବେଦିକ ଡାକ୍ତର ବୈଲୋଚନ ଛାଟୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସ୍ମୃତି ସଭାରେ ପାଟକୁରା ମାଟିର ଗାନ୍ଧୀବାଦୀ ନେତା ସ୍ୱର୍ଗତ ରାଜକିଶୋର ନାୟକଙ୍କ ସୁପୁତ୍ର, ସମାଜସେବୀ, ସମସ୍ତଙ୍କର ଅତିପ୍ରିୟ ଶାନ୍ତନୁ ନାୟକ ଯୋଗଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ସେହିପରି ମହାକାଳପଡ଼ା ବିଧାୟକ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ସୁଦୂର ମୁମ୍ବାଇ ଗସ୍ତରେ ଥାଇ ଦୂରଭାଷା ମାଧ୍ୟମରେ କୃତଜ୍ଞତା ଜଣାଇଥିଲେ। ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା, ଗରଦପୁର ବ୍ଲକର ଦୁଇ ପୂର୍ବତନ ଅଧ୍ୟକ୍ଷ ବାସୁଦେବ ବେହେରା, ଦିଲ୍ଲୀପ କୁମାର ସାହୁ, ଜିଲ୍ଲା ବିଜେଡି କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ତଳକୁସୁମା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ପ୍ରହ୍ଲାଦ ସାହୁ, ଶ୍ୟାମସୁନ୍ଦର ରଥ, ଶେଖ ୱାହିଦ, ପ୍ରକୃତିପ୍ରେମୀ ଅନନ୍ତ ତୁଳସୀ ଟ୍ରଷ୍ଟର ସଭାପତି ଦ୍ୱାରିକାନାଥ ସେନାପତି, ବସନ୍ତ ମିଶ୍ର, ତଳକୁସୁମା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଶୋକ କୁମାର ଜେନା, 10 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ସନ୍ତୋଷ ମାହାଳି, ପ୍ରତାପ ଜେନା, ନିରଞ୍ଜନ ପଣ୍ଡା, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଲିପୁ ସାହୁ, ଯୁବନେତା ପ୍ରିୟଦର୍ଶୀ ମହାନ୍ତି, ବରିଷ୍ଠ ସାମ୍ବାଦିକ ବିଚିତ୍ର ପଟ୍ଟନାୟକ, ଶ୍ରୀକାନ୍ତ ନାୟକ, ଶିବପ୍ରସାଦ ପରିଜା, ଦୀପ୍ତିରଞ୍ଜନ ମହାନ୍ତି, ସୁବାସ ନାୟକ ପ୍ରମୁଖ ଉପସ୍ଥିତ ଥାଇ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।